ଛାତ୍ରଛାତ୍ରୀଙ୍କ ସ୍କୁଲ ଜୀବନରେ ସବୁଠାରୁ ବଡ଼ ପରୀକ୍ଷା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ମଧ୍ୟ ସଫଳତାର ଧାରା ବଜାୟ ରଖି ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ହାର ରହିଛି 76.23%। 29ଟି ସ୍କୁଲରେ 100% ପିଲା ପାସ୍ କରିଥିବା ବେଳେ 36ଟି ସ୍କୁଲରେ ଫଳ ଶୂନ ହୋଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବକୁ ନେଇ ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା, ତାହାକୁ ଭୁଲ ପ୍ରମାଣିତ କରି ନିର୍ଦ୍ଧାରିତ ସମୟରେ ଫଳାଫଳ ପ୍ରକାଶ କରିଛି ଶିକ୍ଷା ବିଭାଗ। କିନ୍ତୁ ପାସ୍ ହାର କମିଯିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
କ୍ୟାରିୟରର ପ୍ରଥମ ସୋପାନ କୁହାଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷାର ଫଳାଫଳ ଆସିବା ପରେ ଇଏ ହେଉଛି କୃତି ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ। ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି ସଫଳ ଛାତ୍ରଛାତ୍ରୀମାନେ ସ୍କୁଲ ପାହାଚ ଡେଇଁ ଏବେ କଲେଜରେ ପାଦ ରଖିବେ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରେଜଲ୍ଟକୁ ନେଇ ସାମାନ୍ୟ ଆଶଙ୍କା ସୃଷ୍ଟି ହୋଇଥିଲେ ବି ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇଛି ଫଳାଫଳ। ଚଳିତ ବର୍ଷର ମ୍ୟାଟ୍ରିକ୍ରେ ପାସ୍ ହାର ରହିଛି 76.23%। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର 88.15% ଥିବାବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି 59.32%। A1 ଗ୍ରେଡ୍ରେ 1715 ଜଣ ପାସ୍ ହୋଇଥିବା ବେଳେ A2 ଗ୍ରେଡ୍ରେ 15,689 ଜଣ ପାସ୍ ହୋଇଛନ୍ତି। B1 ଗ୍ରେଡ୍ରେ 39,252 ଏବଂ B2 ଗ୍ରେଡ୍ରେ 68,009 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
Percentage of pass 76.23%, 76.23%। Number of boys pass 2,16,305। Number of girls pass 2,22,043।
ମୋଟ 5,76,398 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4,38,348 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ମୋଟ 1,24,665 ଜଣ 60%ରୁ ଅଧିକ ମାର୍କ ରଖିଛନ୍ତି। ରାଜ୍ୟର 429 ସ୍କୁଲରେ 100% ପାସ୍ ହାର ଥିବା ବେଳେ 36ଟି ସ୍କୁଲରେ ଫଳାଫଳ ଶୂନ ରହିଛି।
ସ୍କୁଲର ପରୀକ୍ଷା ଖରାପ ହେଇଛି, ଏଟାକୁ ଆମେ ସିରିୟସଲି ନେଉଛୁ। ଯେଉଁଠି 100% ରେଜଲ୍ଟ ଖରାପ ହେଇଛି, ନିଶ୍ଚୟ ଟିଚରମାନଙ୍କର ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡ଼ିବ। ଏଇଟା ଆମେ ଏଥରକ ଯେଉଁ ଶିକ୍ଷକ ସ୍କୁଲରେ ରେଜଲ୍ଟ ଖରାପ ହେଉଛି, the teacher should not go scot free, they would be held accountable.
ଆଉ ଏସବୁ ଭିତରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ବଖାଣିଛନ୍ତି ନିଜ ସଫଳତାର କାହାଣୀ।
ଦିନକୁ 6 ଘଣ୍ଟାରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଟିକେ ପଢ଼ୁଥିଲି ଆଉ ଆଶା ଅନୁଯାୟୀ ଫଳ ମିଳୁଛି ବୋଲି ମୁଁ ଭାବୁଛି।
95.16% secure କରିଛି। ମୁଁ କିନ୍ତୁ ଏକ୍ସପେକ୍ଟେସନ୍ ଥିଲା 96% ରହିବ ବୋଲି, କିନ୍ତୁ ମୋର SSC ସବଜେକ୍ଟରେ ସବଜେକ୍ଟିଭରେ ବହୁତ ମାର୍କ ଲୁଜ୍ ହେଇଯାଇଛି। ଏତେ ମନ ଯାହାହେଲେ ବି ଖୁସି ଅଛି 95% ଅଛି ବୋଲି।
ମୋର ସଫଳତାର ସମସ୍ତ ପ୍ରକାର ଶ୍ରେୟ ଯିବ ମୋର ପିତାମାତା, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ବନ୍ଧୁ ପରିବାର ବର୍ଗ ଏବଂ ଭଗବାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଯିବ। ସେମାନଙ୍କର ଆଶୀର୍ବାଦ, ପରିଶ୍ରମର ଫଳ ଭାବରେ ଆଜି ମୋତେ ମିଳିଛି 95%।
ପରିବାର ଲୋକଙ୍କ ପ୍ରେରଣା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦିଗ୍ଦର୍ଶନ ଭିତରେ କଠିନ ପରିଶ୍ରମକୁ ସଫଳତାର ଶ୍ରେୟ ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀ।
ମୁଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଆଜି ପହଞ୍ଚି ପାରିଛି। ବହୁତ ଖୁସି ଲାଗୁଛି।
ମୁଁ ରଖିଛି 90.6%, ବଟ୍ ମୋର ଅଧିକା ଆଶା ଥିଲା କି ରଖିବା ପାଇଁ ମାନେ 93, 94% ସିକ୍ୟୋର କରିବାକୁ ମୁଁ ଚାହୁଁଥିଲି, ବଟ୍ ମୋର ହିଷ୍ଟ୍ରି ଜୋଗ୍ରାଫିରେ କମିଯାଇଛି ମାର୍କସ୍।
ଆଗକୁ ଉଚ୍ଚଶିକ୍ଷା ସହ ବିଭିନ୍ନ ସେବାକୁ ପେସା ଭାବରେ ବାଛିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାରେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଏହି ପରୀକ୍ଷାର୍ଥୀ।
ମୁଁ ଭବିଷ୍ୟତରେ ଡାକ୍ତର ହେବାକୁ ଇଚ୍ଛା କରୁଛି ଆଉ ଯାହା ବି ହେବ ମୁଁ କଠିନ ପରିଶ୍ରମ କରିବି ଆଉ ସବୁ ଭଗବାନଙ୍କ ଇଚ୍ଛା।
570 ଆସିଛି, କିନ୍ତୁ ଏକ୍ସପେକ୍ଟେସନ୍ ଅଧିକ ଥିଲା। ରିଚେକିଂ ପାଇଁ ଆପ୍ଲାଏ କରିବି।
95.5%, କିନ୍ତୁ ମୁଁ ଏକ୍ସପେକ୍ଟ କରୁଥିଲି 97% ରହିବ, ତେଣୁକରି ଟିକେ ଦୁଃଖ ଲାଗୁଛି।
ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ସହ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଏହି ଛାତ୍ରଛାତ୍ରୀ। ଆଶା କରିବା ଏବେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରି ନିଜ ପରିବାର ଏବଂ ରାଜ୍ୟର ନାଁ ରଖିବେ। କଟକରୁ ସୌମ୍ୟ, ବାଲେଶ୍ୱରରୁ ସୁମନା, ସମ୍ବଲପୁରରୁ ବିଷ୍ଣୁ, ବ୍ରହ୍ମପୁରରୁ ଆଲୋକଙ୍କ ସହ ଭୁବନେଶ୍ୱରରୁ ପରେଶ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।